ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ନ୍ୟାଚୁରାଲ୍ ରିସୋର୍ସେସ୍ ଷ୍ଟାର୍ଟ କରିଥିଲେ। ୟା ପୂର୍ବ କ୍ଲାସ୍ ଆମେ ଗୋଟିଏ ରିସୋର୍ସେସ୍ ଆରମ୍ଭ କରିଥିଲେ, ସେଟା ହେଲା ଲ୍ୟାଣ୍ଡ ରିସୋର୍ସେସ୍। ଆଜି ଆମେ ୱାଟର ରିସୋର୍ସେସ୍ ବିଷୟରେ ପଢ଼ିବା। ୱାଟର ରିସୋର୍ସେସ୍ କ'ଣ ଦେଖନ୍ତୁ। ୱାଟର ପ୍ରଥମେ ଜାଣିବା କ'ଣ, ତାପରେ ୱାଟର ରିସୋର୍ସେସ୍ ବିଷୟକୁ ଯିବା। Water is essential for the survival of life. ଆମେ ସମସ୍ତେ ଜାଣିଛୁ, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଜଣେ ମଣିଷ ପାଇଁ ଅତ୍ୟନ୍ତ ଆବଶ୍ୟକ, ତା ପୂର୍ବରୁ ଆହୁରି ଅତ୍ୟାବଶ୍ୟକ ଜିନିଷ ଅଛି। ଯେମିତି ଅକ୍ସିଜେନ୍, ଆମେ ଅମ୍ଳଜାନ ବିନା ରହିପାରିବାନି, ସେମିତି ପାଣି ବିନା ଆମେ ରହିପାରିବାନି। ତାହେଲେ ସବୁ ଲିଭିଂ ଥିଙ୍ଗସ୍ ପାଇଁ, ଜୀବଜନ୍ତୁ ପାଇଁ ବହୁତ ଅତ୍ୟାବଶ୍ୟକ ହେଉଛି ଏଇ ପାଣି। It is not only needed for direct consumption by all living beings. ତାର ଅର୍ଥ ନୁହେଁ ଯେ ପାଣିକୁ ସବୁବେଳେ ଆମେ ଡାଇରେକ୍ଟଲି କନଜ୍ୟୁମ୍ କରୁ, ଅର୍ଥାତ୍ ସବୁବେଳେ କେବଳ ପିଉ, ଖାଇବା ଜିନିଷରେ ୟୁଜ୍ କରୁ, ତାହା ନୁହେଁ। ଆମେ ତାକୁ ଇନଡାଇରେକ୍ଟଲି ମଧ୍ୟ ଆମର ଡେ ଟୁ ଡେ ଲାଇଫ୍ରେ, ଆମର ବିଭିନ୍ନ ଆକ୍ଟିଭିଟିଜ୍ରେ ଆମେ ପାଣିକୁ ବ୍ୟବହାର କରିଥାଉ। ଯେମିତିକି ଏଗ୍ରିକଲଚର, ଚାଷ କାର୍ଯ୍ୟରେ ବ୍ୟବହାର କରୁ, ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ, generation of power, power generation, electricity development ପାଇଁ ପାଣିକୁ ୟୁଜ୍ କରାଯାଏ, ଅପରେସନ୍ ଅଫ୍ ମେସିନ୍ସ, ମେସିନ୍ସକୁ ଅପରେଟ୍ କରିବା ପାଇଁ ଏବଂ କୁଲିଂ ସିଷ୍ଟମ୍ ପାଇଁ। କୁଲିଂ ସିଷ୍ଟମ୍ ଦେଖିଥିବେ, ଏସି କ'ଣ କୁଲରରେ ଆମେ ପାଣି ଦେଉ, ଏସିରୁ ପାଣି ବାହାରେ, ତ ମେସିନ୍ସକୁ ବି କୁଲ୍ କରିବା ପାଇଁ ୟୁଜ୍ କରାଯାଏ। ତାହେଲେ ଏମିତି କେବଳ ଯେ ଆମେ ଡାଇରେକ୍ଟ କନଜ୍ୟୁମ୍ କରୁ ପାଣିକୁ ତାହା ନୁହେଁ, ବିଭିନ୍ନ ଆକ୍ଟିଭିଟିଜ୍ ପାଇଁ ଆମେ ପାଣିର ଆବଶ୍ୟକତାକୁ ଉପଲବ୍ଧି କରୁ। It is also needed for cooking. ଇଏ ତ ପୁରା କ'ଣ ଷ୍ଟାଣ୍ଡାର୍ଡ଼ 1, 2 ଛୁଆଙ୍କ ପାଠ ହେଇଗଲା। ରୋଷେଇ କରିବାରେ ପାଣିର ବ୍ୟବହାର ହୁଏ, ଗାଧେଇବାରେ, ୱାସିଂ, ଲୁଗାପଟା ସଫା କରିବାରେ ବା ସାନିଟେସନ୍ ପର୍ପଜ୍ରେ ଆମେ ପାଣିକୁ ୟୁଜ୍ କରୁ। Therefore, it is important for us to understand about this important natural resources. ଯେହେତୁ ଆମେ ଦେଖିଲେ ପାଣି ଆମ ପାଇଁ କେତେ ଆବଶ୍ୟକ, ଜୀବଜଗତ ପାଇଁ କେତେ ମୂଲ୍ୟବାନ ଆମେ ଜାଣିଲେ, ତେଣୁ ଆମେ ତାକୁ ଗୋଟିଏ ରିସୋର୍ସେସ୍ ଭାବରେ କାଉଣ୍ଟ କରୁ, ଗୋଟିଏ ପ୍ରାକୃତିକ ସମ୍ବଳ ଭାବରେ ତାକୁ ଆମେ ଗ୍ରହଣ କରୁ ଏବଂ ସେଇ ବିଷୟରେ ଆମେ ପଢ଼ିବାଟା ଯଥାର୍ଥ ଏବଂ ପିଲାଙ୍କୁ ପଢ଼େଇବାଟା ଉଚିତ। ଓକେ, ତାହେଲେ ଦେଖିବା ଯେ ହଁ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଯାଇଛି। Earth famously known as the blue planet. ସମସ୍ତେ ଆମେ ଆଗରୁ ଜାଣିଛୁ ଯେ ଆର୍ଥକୁ ଆମେ ବ୍ଲୁ ପ୍ଲାନେଟ୍ ବୋଲି କହିଥାଉ। ତାହେଲେ ବ୍ଲୁ ପ୍ଲାନେଟ୍ କାହିଁକି କହୁ ନା, nearly three fourth of the surface, ଯେତିକି ସର୍ଫେସ୍ ରହିଲା ତାକୁ ଯଦି ଆମେ ଚାରି ଭାଗ ନେବା, ଚାରି ଭାଗରୁ ତିନି ଭାଗ କେବଳ ପାଣି ଅଛି। Okay, its surface covered with water. Three fourth part of the earth cover with water. ତାହେଲେ ସର୍ଫେସ୍ର ଏତେ ପରିମାଣରେ ପାଣି ଥିବାରୁ ଯଦି ଆମେ ଆର୍ଥରୁ ବହୁତ ଉପରକୁ ଉପରକୁ ଯିବା ଏବଂ ତଳକୁ ଯେତେବେଳେ ଆମେ ଅନେଇବା, ଆର୍ଥ ଆମକୁ ଗୋଟିଏ କ'ଣ ଗୋଲାକାର ପିଣ୍ଡୁଳା ଏବଂ ତା ଗୋଟିଏ ନୀଳ କଲର୍ର ଆମକୁ ଦୃଶ୍ୟମାନ ହେବ। Okay, water is a renewable resources and it evaporates. ଆଚ୍ଛା, ରିନ୍ୟୁଏବୁଲ୍ ମାନେ କ'ଣ? ତାକୁ ଆଉ ଥରେ ଆମେ କ'ଣ ତାକୁ ଚେଞ୍ଜ କରିପାରିବା, ମୋଡ଼ିଫାଏ କରିପାରିବା, ରିନ୍ୟୁଏବୁଲ୍ କରିପାରିବା। Okay, it evaporates and turn into water. ତାର ଅର୍ଥ ପାଣି ଆମେ ଯେତେବେଳେ ଦେଖୁଛେ, ଦେଖିବେ ଯଦି ଅତି ଗରମ ହେବ, ସିଏ ବାଷ୍ପୀଭୂତ ହେଇଯାଏ, ଉପରକୁ ଯାଏ, ପୁଣି ଉପରେ ଥଣ୍ଡା ହେଇକି ସିଏ ପୁଣି ବର୍ଷା ଆକାରରେ ତଳେ ପଡ଼େ। ତାହେଲେ ତାର ଗୋଟେ ସାଇକେଲ ଏଠି ଚାଲିଥାଏ, ଯାହାକୁ କି ଆମେ ରେନ୍ ସାଇକେଲ ବୋଲି କହୁଛୁ। ଆଗକୁ ପଢ଼ିବା। Gets blown away by winds. ତାପରେ ଉପରକୁ ଗଲା ପରେ ପବନ, ସେ ମେଘଖଣ୍ଡ ଭାବରେ ଉପରେ ଥାଏ ଏବଂ ପବନ ଦ୍ୱାରା ସେ ମୁଭମେଣ୍ଟ ମଧ୍ୟ ହେଇଥାଏ ଏବଂ ଯେତେବେଳେ ୱାଟର ଡ୍ରପଲେଟ୍ସ ସେଥିରେ ହେଭି ହେଇଯାଏ, ତାପରେ ସିଏ ରେନ୍ ଆକାରରେ ତଳକୁ ଖସେ। Falls back on the earth as rain. ବର୍ଷା ଆକାରରେ ସିଏ ଆର୍ଥକୁ ଆସିଯାଏ। କେବଳ ରେନ୍ ନୁହେଁ, ସ୍ନୋଫଲ୍ ମଧ୍ୟ ହୁଏ ଅର୍ ହେଲ୍ ଷ୍ଟୋର୍ମ ହେଇଥାଏ, ତୁଷାରପାତ ଯାହାକୁ ଆମେ କହୁ। ଓକେ, ଆମେ ଯଦି ପୋଲାର ଏରିଆକୁ ଯିବା, ସେଠି ଖଣ୍ଡ ଖଣ୍ଡ ବରଫର କ'ଣ ବୃଷ୍ଟି ହେଇଥାଏ। ଓକେ, ତାହେଲେ ଏଇସବୁ ଆମେ ଦେଖିଲେ। ଆଗକୁ ପୁଣି ରେନ୍ ସାଇକେଲ ବିଷୟରେ ଗୋଟେ ଡିସ୍କସନ୍ କରିବା ଯେ water cycle is also known as hydrological cycle. ଆମେ ୱାଟର ସାଇକେଲ କହିପାରିବା, ୱାଟର ସାଇକେଲକୁ ରେନ୍ ସାଇକେଲ କହିପାରିବା କିମ୍ବା ତାକୁ ହାଇଡ୍ରୋଲୋଜିକାଲ ସାଇକେଲ ମଧ୍ୟ କହିପାରିବା। ଯେକୌଣସି hydrological B related to, this term is related to water, water cycle, water, rain cycle also related to water. Okay, ଏଇ ପିକ୍ଚରକୁ ଧ୍ୟାନ ଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସମୁଦ୍ରରେ ଏଠି ପାଣି ଅଛି। ତାପରେ ଗରମ ହେବା କାରଣରୁ ପାଣି ବାଷ୍ପୀଭୂତ ହେଲା।
ଇଭାପୋରେଟ୍ ହେଲା, ସେଇ ପ୍ରୋସେସକୁ କ'ଣ କୁହାଯାଏ? ୱାଟର କ'ଣ ଗ୍ୟାସରେ ଯେଉଁ ରୂପାନ୍ତରିତ ହେଲା, ତାକୁ ଇଭାପୋରେସନ୍ କୁହାଯାଏ। ଇଭାପୋରେଟ୍ ହେଇକି କୁଆଡ଼େ ଗଲା? ଦେଖନ୍ତୁ, ଏଇଠି ସନ୍ ଅଛି ତ ସୂର୍ଯ୍ୟ କିରଣ ଡାଇରେକ୍ଟ ପଡ଼ିବା ଦ୍ୱାରା ଅଧିକ ଟେମ୍ପରେଚର ହେବା କାରଣରୁ ପାଣି ଉପରକୁ ଗଲା। ଉପରକୁ ଗଲେ କ'ଣ ହେବ? କ'ଣ ପୁରା ଏକାଥରେ କ'ଣ ସୂର୍ଯ୍ୟଙ୍କ ପାଖକୁ ପଳେଇବ? ସେଇଆ ନୁହେଁ। ନିର୍ଦ୍ଦିଷ୍ଟ ଉଚ୍ଚତାକୁ ଗଲା ପରେ ସିଏ ଅଟୋମେଟିକ୍ ସେଠି କ'ଣ ହୁଏ? କଣ୍ଡେନସେସନ୍ ହେଇଯାଏ, ଅର୍ଥାତ୍ ସେଠି ଥଣ୍ଡା ହେଇଯାଏ। ଓକେ, ଯେତେବେଳେ ଥଣ୍ଡା ହୁଏ, ସେ ବାଦଲ ଆକାରରେ ଆମକୁ ଦୃଶ୍ୟମାନ ହୁଏ। ଆମେ ଆକାଶକୁ ଅନେଇବା ଯେତେବେଳେ, ବେଳେବେଳେ ବର୍ଷା ହେଲା ବେଳକୁ କୁହନ୍ତି ନା, ବାଦଲ ଦେଖାଯାଉଛି, ଆଜି ବର୍ଷା ହେବ। ଓକେ, ତାହେଲେ ସେଇ ବାଦଲ କ'ଣ କରିଥାଏ? ଏଇ ବର୍ଷାକୁ ସିଏ ଧରି ରଖିଥାଏ, ମାନେ ସେ କଣ୍ଡେନ୍ସ ହେଇକି ସେଥିରେ ୱାଟର ଡ୍ରପଲେଟ୍ ସବୁ ଥାଏ। ତାପରେ ସେ ଯେତେବେଳେ ବହୁତ ଓଜନିଆ ହେଇଯାଏ, ହେଭି ହେଲେ, ବହୁତ ସାରା ଡ୍ରପଲେଟ୍, ଯେତେବେଳେ ତାର ସାନ୍ଦ୍ରତା ଅଧିକ ହୁଏ, ପାଖାପାଖି ବହୁତ ସାରା ଡ୍ରପଲେଟ୍ ରହିଲା ବେଳକୁ ଓଜନ ହେବା ପରେ ସିଏ କ'ଣ ହୁଏ? ତଳକୁ ବର୍ଷା ଆକାରରେ ଖସିଯାଏ। ତାକୁ ଆମେ ପ୍ରେସିପିଟେସନ୍ ବୋଲି କହିଥାଉ। ତାପରେ ପୁଣି ସେଇ ସମୁଦ୍ରକୁ ପାଣି ଆସି କଲେକ୍ସନ୍ ହେଲା, ପୁଣି ସେଇଠି ଷ୍ଟୋର ହେଲା। ତାହେଲେ ଯେଉଁ ଜାଗାରୁ ପାଣି ଯାଇଥିଲା, ସେଇ ଜାଗାକୁ ପୁଣି ଆସିଲା। ଆମେ ରିନ୍ୟୁଏବୁଲ୍ ଏନର୍ଜି ପଢ଼ିଥିଲେ ୟା ପୂର୍ବରୁ। ଓକେ, ତାହେଲେ ଏଇ ହାଇଡ୍ରୋଲୋଜିକାଲ ସାଇକେଲରେ ଆପଣ ମନେ ରଖିବେ ତିନୋଟି ଟର୍ମ: ଇଭାପୋରେସନ୍, କଣ୍ଡେନସେସନ୍ ଏବଂ ପ୍ରେସିପିଟେସନ୍। ଓକେ, ଏଇଠି ଯେହେତୁ ଗୋଟିଏ ସାଇକୋଲୋଜିକାଲ ୱେରେ ସବୁ ପ୍ରୋସେସ୍ ଚାଲିଛି, ତେଣୁ ୱାଟର ସାଇକେଲକୁ ମାନେ କ'ଣ ୱାଟର ସାଇକେଲ କହୁଛୁ, ହାଇଡ୍ରୋଲୋଜିକାଲ ସାଇକେଲ କହୁଛୁ ବା ଆମେ ରେନ୍ ସାଇକେଲ ବୋଲି କହୁଛୁ। ଓକେ, ଆଭେଲେବିଲିଟି ଅଫ୍ ୱାଟର ଯଦି ଦେଖିବା, ଆମର କେତେ ପରିମାଣରେ ପାଣି ଅଛି ଆର୍ଥ ଉପରେ? ଆମେ ତ ଦେଖିଲେ କ'ଣ ନା 3/4, ଚାରି ଭାଗରୁ ତିନି ଭାଗ ପାଣି ଅଛି ଆମେ ଜାଣିଲେ। ସେଇ ତିନି ଭାଗଟା କେତେ? ଆମେ ଯଦି ଟୋଟାଲ ୱାଟରକୁ 100% ନେବା, ତାହେଲେ ସମୁଦ୍ରରେ ହିଁ କେବଳ 96.5% ୱାଟର ଅଛି। ମାନେ ପାଖାପାଖି 97% ୱାଟର ତ କେବଳ ସମୁଦ୍ରରେ ରହିଲା। ତାହେଲେ ଆଉ କେତେ ରହିଲା? ତ ମନେ କରନ୍ତୁ, ହଁ, 3%, 2.5, 2.5 ହିଁ ରାଉଣ୍ଡ ନେଇଯିବା। ତାହେଲେ ଆମର ଫ୍ରେଶ୍ ୱାଟର ଯେଉଁଟାକି ଆମର ସମୁଦ୍ରରେ ରହିଲା 96.5, ଏତେ ପରିମାଣରେ ପାଣି ଅଛି, କିନ୍ତୁ କେଉଁଠି ଅଛି? ସମୁଦ୍ରରେ ଅଛି, ଯେଉଁଟାକି ସଲ୍ଟି ୱାଟର ହେଲା, ଲୁଣବାଲା ପାଣି, ଯେଉଁଟାକି ଆମେ ୟୁଜ୍ କରିପାରିବା ନାହିଁ। ତାହେଲେ କେଉଁଟା ଆମେ ୟୁଜ୍ କରିପାରିବା? ଫ୍ରେଶ୍ ୱାଟରକୁ। କିନ୍ତୁ ଫ୍ରେଶ୍ ୱାଟରର ପରିମାଣ ଦେଖନ୍ତୁ କେତେ କମ୍ ରହିଲା। 100%ରୁ 96.5% ocean water ରହିଲା ବେଳେ ଫ୍ରେଶ୍ ୱାଟର କେବଳ 2.5% ଅଛି। ଏବଂ ସେଇ 2.5% ହିଁ ପୁଣି ଆମେ ଡାଇରେକ୍ଟଲି ୟୁଜ୍ କରିପାରୁନାହୁଁ। ତା ଭିତରୁ 70% କ'ଣ ଅଛି? ବରଫ ଆକାରରେ ଅଛି। ତେଣୁ ତାକୁ ବି ଆମେ ୟୁଜ୍ କରିପାରୁନାହୁଁ ସିଧାସଳଖ ଭାବରେ। ଓକେ, ସେଇ 2.5%କୁ ଯଦି ଆମେ 100% ଧରିବା, ସେଥିରୁ 70% ଆଇସ୍ ହେଇଗଲା ଏବଂ ଗ୍ରାଉଣ୍ଡ ୱାଟର ଆଉ ଯେଉଁ ରହିଲା, 30% ଗ୍ରାଉଣ୍ଡ ୱାଟର ରହିଲା। ତାହେଲେ ଦେଖନ୍ତୁ କେତେ ସ୍କାର୍ସିଟି ୱାଟରର ଅଛି, କେତେ କମ୍ ଆମାଉଣ୍ଟର ପାଣି ଆମର ଆର୍ଥ ଉପରେ ଅଛି, ଯେଉଁଟାକି ଫ୍ରେଶ୍ ୱାଟର, ଯାହାକୁ କି ଆମେ ୟୁଜ୍ କରିପାରିବା। ସେଇଥିପାଇଁ ବାରମ୍ବାର ପିଲାବେଳୁ ଆମେ ଏସେରେ କ'ଣ ଲେଖୁଛୁ, ଯେଉଁ ୱାଟର ପଲ୍ୟୁସନ୍ ବିଷୟରେ, ୱାଟର ରିସୋର୍ସେସ୍ ବିଷୟରେ ଏବଂ ଏୟାର ପଲ୍ୟୁସନ୍, ଏଇ ବିଷୟରେ ପିଲାଙ୍କୁ କାହିଁକି ଏସେ ରାଇଟିଂ ଦିଆଯାଏ ବା ଆମର ସ୍ପିଚ୍ ଦିଅନ୍ତି, ଭାଷଣ କାହିଁକି ଦିଅନ୍ତି ନା, ୟା ବିଷୟରେ ଗୋଟେ କନସିୟସନେସ୍ ତାଙ୍କ ଭିତରେ ଡେଭଲପ୍ ହେବା ଦରକାର ଯେ ଆମେ ଅଯଥାରେ ପାଣିକୁ ନଷ୍ଟ କରିବା ନାହିଁ, କାହିଁକି ନା ଇଏ ଲିମିଟେଡ଼୍ ଅଛି। ଆମର ଯେତିକି ଆବଶ୍ୟକ ଆମେ ସେତିକି ଖର୍ଚ୍ଚ କରିବା ଉଚିତ। ଦେଖିବେ ବହୁତ ଜଣ କ'ଣ କରନ୍ତି, ପିଲାଙ୍କୁ ଏବେ ମଧ୍ୟ ମୋରାଲ ଭ୍ୟାଲୁରେ ଶିଖା ହେଉଛି କି ତମେ ମାନେ ବ୍ରସ୍ କଲାବେଳେ ଟ୍ୟାପ୍କୁ ଖୋଲା ରଖିକି ବ୍ରସ୍ କରିବନି, ତା ଦ୍ୱାରା ଅନ୍ନେସେସରି ପାଣି ୱେଷ୍ଟ ହୁଏ। ଯେତେବେଳେ କ'ଣ ଗାଧେଇଲା ବେଳେ ବାଲ୍ଟି ଫୁଲ୍ ହେବା ପୂର୍ବରୁ ତାକୁ ବନ୍ଦ କରିବ। ଓକେ, ତ ଏଇ ଛୋଟ ଛୋଟ ଜିନିଷକୁ ଯଦି ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଆପଣେଇବା, ଆମେ ବହୁତ ସାରା କ'ଣ ଅଳ୍ପ ଅଳ୍ପ କରିକି ବି ଆମେ ବହୁତ କ'ଣ କରିପାରିବା, କନଜ୍ୟୁମ୍ କରିପାରିବା। ଓକେ, ଅନ୍ନେସେସରି ଯେଉଁ ନଷ୍ଟ ହେଇଯାଉଥିଲା, ସେଥିରୁ ଆମେ ବର୍ତ୍ତି ପାରିବା। ଇଣ୍ଡିଆସ୍ ର୍ୟାଙ୍କ ଯଦି ଦେଖିବା, ଭାରତର ର୍ୟାଙ୍କ ହେଉଛି 133 ଇନ୍ ୱାର୍ଲଡ। କେଉଁଥିରେ 133 ର୍ୟାଙ୍କ ନା availability per person per annum। ବର୍ଷକୁ ଜଣେ ଲୋକର ଯେତିକି ପାଣି ଦରକାର, ଯେତିକି ଆବଶ୍ୟକ, ସେଇ ଅନୁସାରେ ମିଳିପାରୁଥିବା ଅନୁସାରେ ଯେଉଁ ଯଦି ର୍ୟାଙ୍କ ଦେଖିବା, ତାହେଲେ 133 ର୍ୟାଙ୍କ ଅଛି ଇଣ୍ଡିଆର। India receives 4% of global precipitation। ଯେତିକି ଗ୍ଲୋବାଲରେ ପୁରା ବର୍ଷା ହେଇଥାଏ, ତାର 4% ବର୍ଷା ଇଣ୍ଡିଆରେ ହୁଏ।
ଓକେ, ସବୁ ଏନ୍ସିଆରଟିର ଭ୍ୟାଲୁ ମୁଁ ଇଆଡ଼ୁ ସିଆଡ଼ୁ ଗୁଗୁଲ୍ ସର୍ଚ୍ଚ ମାରି ଅନନେସେସରି ତଥ୍ୟ ଆପଣଙ୍କୁ ଦେଇନି। ଯଦି ସେଥିରେ ସର୍ଚ୍ଚ ମାରିବେ, ଆପଣଙ୍କୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ମିଳିବ, ଡିଫରେଣ୍ଟ ଭ୍ୟାଲୁ ମିଳିବ, ଆପଣ କନଫ୍ୟୁଜ୍ ହେଇଯିବେ। ତେଣୁ କିଛି ବି କ'ଣ ବ୍ୟସ୍ତ ହେବାର ନାହିଁ। ମୁଁ ଯେଉଁଟା ଦେଇଛି ସେଇ ଭ୍ୟାଲୁ କେବଳ ମନେ ରଖନ୍ତୁ। Total renewable water resources of India କେତେ? 1896 square kilometer per annum. ତାକୁ ମନେ ରଖିବେ କେବଳ। ତାପରେ କିଛି ଟର୍ମ, ଆମେ ଗ୍ରାଉଣ୍ଡ ୱାଟର ଏବେ ପଢ଼ିଲେ। ତାହେଲେ ଗ୍ରାଉଣ୍ଡ ୱାଟରଟା କ'ଣ ନା the water which is obtained from a depth of more than 15 meters. 15 ମିଟରରୁ ଅଧିକ ତଳକୁ ଗଲେ ଯେଉଁ ପାଣି ମିଳେ, ତାକୁ ଆମେ ଗ୍ରାଉଣ୍ଡ ୱାଟର ବୋଲି କହିଥାଉ। ଓକେ, ତାକୁ ଆମେ ଗ୍ରାଉଣ୍ଡ ୱାଟର ବୋଲି କହିବା। ତାହେଲେ ଆମେ ଯେଉଁ ଦେଖୁଛେ ଉପରେ କ'ଣ ନଦୀ, ପୋଖରୀ ଏଇସବୁରେ ପାଣି ଯେଉଁ ଅଛି, ସେଗୁଡ଼ାକ ଆମେ ଗ୍ରାଉଣ୍ଡ ୱାଟରରେ କାଲକୁଲେଟ୍ କରିବା ନାହିଁ। 15 ମିଟରର ଯେତିକି ଗହିରିଆ ଭିତରେ ଥିଲେ ହିଁ ସେ ଗ୍ରାଉଣ୍ଡ ୱାଟର। ୱାଟର ସ୍କାରସିଟି ମାନେ ପାଣିର ଅଭାବ। Shortage of water for domestic, agricultural, industrial and other uses as compared to its demand is called water scarcity. ଆମେ ଡୋମେଷ୍ଟିକ୍ ଆକ୍ଟିଭିଟିଜ୍ ପାଇଁ ଯେତିକି ପାଣି ଆବଶ୍ୟକ କରୁ, ଆମର ଏଗ୍ରିକଲଚରାଲ ଆକ୍ଟିଭିଟି ପାଇଁ ଯେତିକି ପାଣି ଦରକାର ବା ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ପାଇଁ ଯେତିକି ପାଣି ଆବଶ୍ୟକ କରୁ, ଯଦି ସେଇ ଅନୁସାରେ ଆମକୁ ପାଣି ନ ମିଳେ, ଆମର ଆବଶ୍ୟକତା ଠାରୁ ଆମକୁ କମ୍ ପାଣି ମିଳେ, ଆମର ଡିମାଣ୍ଡ ଯେତିକି ଅଛି ସେତିକି ପାଣି ପାଇପାରୁନାହିଁ, ତାହେଲେ ଆମେ ତାକୁ ୱାଟର ସ୍କାରସିଟି ବା ପାଣିର ଅଭାବ ଅଛି ବୋଲି କହିବା। ଓକେ, ଆଗକୁ ଯିବା। ୱାଟର କନଜମ୍ପସନ୍ ତାହେଲେ କ'ଣ ନା it is the portion of water used that is not returned to the original water source after being withdrawn. ତାହେଲେ ସେଇ ପାଣି, ଯେଉଁ ପାଣିଟାକୁ ୟୁଜ୍ କଲା ପରେ not return, ଆଉ ଥରେ ଫେରି ଆସେ ନାହିଁ, ତାକୁ ଆମେ ୟୁଜ୍ କଲୁ ମାନେ ସିଏ ୟୁଜ୍ ହେଇଗଲା, ଆଉ ତାକୁ ଫେରି ପାଇବାନି, ତାକୁ ୱାଟର କନଜମ୍ପସନ୍ ବୋଲି କହିଥାଉ। ଇଏ ମଧ୍ୟ ବୁକ୍ର ଡାଇଗ୍ରାମ। ମନେ ରଖିବେ, ୱାଟର କନଜମ୍ପସନ୍ରେ ଇଣ୍ଡଷ୍ଟ୍ରି କେତେ କନଜ୍ୟୁମ୍ କରୁଛି ପାଣି? 1.3% ୱାଟର ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ହେଉଛି, ଏନର୍ଜିରେ 0.3%, other 6.5%, not important. Domestic ଦେଖିବେ 6.6% ଏବଂ ଇରିଗେସନରେ ଖର୍ଚ୍ଚ ହେଉଛି 85.3%। ଏଇଟା ହେଉଛି ସୋର୍ସ, କେଉଁଠୁ ନିଆହେଇଛି ଏଇ ଡାଟା ସବୁ ନା ସେଣ୍ଟ୍ରାଲ ୱାଟର କମିଶନ ଏଇ ଡାଟାକୁ ପ୍ରୋଭାଇଡ଼ କରିଛନ୍ତି। ଇମ୍ପୋର୍ଟାଣ୍ଟ ତଥ୍ୟ, ମନେ ରଖିବେ। ୱାଟର ମ୍ୟାନେଜମେଣ୍ଟ ତାହେଲେ କ'ଣ? ଆମେ ଦେଖିଲେ ୱାଟରକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ, କାହିଁକି ସିଏ ଆମ ପାଇଁ ଅତ୍ୟାବଶ୍ୟକ ଜାଣିଲେ। ତାପରେ ଦେଖିଲେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେତିକି ମଣିଷର ଆବଶ୍ୟକତା ଅଛି ସେତିକି ଆମେ ପାଣି ପାଇପାରୁନାହୁଁ। ଯଦି ପାଉନାହୁଁ, ଆମେ କିଛି ଗୋଟେ ପ୍ରୋସେସ୍ ଆପଣେଇବା, ତାକୁ କେମିତି ମ୍ୟାନେଜ୍ କରିବା ଶିଖିବା ଉଚିତ। ତାହେଲେ ସେଇଟା ହେଉଛି ଆମର water management system. Water management system through large river project. ତାହେଲେ ୱାଟର ମ୍ୟାନେଜମେଣ୍ଟ କେମିତି କରାଯାଏ ନା ଲାର୍ଜ ରିଭର ପ୍ରୋଜେକ୍ଟସ୍ ମାଧ୍ୟମରେ, ବଡ଼ ବଡ଼ ନଦୀମାନଙ୍କରେ ବନ୍ଧ ଦେଇକି, ଯେଉଁ ଆମର କ'ଣ ଇଲେକ୍ଟ୍ରିସିଟି ଡେଭଲପ୍ ପାଇଁ ଯେଉଁ ଡ୍ୟାମ୍ କନଷ୍ଟ୍ରକ୍ଟ କରିକି କ'ଣ କରାଯାଏ ନା ପାଣିକୁ ସଂଗୃହୀତ କରିକି ରଖାଯାଏ। କେନାଲ ମାଧ୍ୟମରେ ଯେଉଁଠି ଆବଶ୍ୟକ ହେଉଛି ସେଇ ଗାଁକୁ ସବୁ ପାଣି ସପ୍ଲାଏ କରାଯାଏ, ଯାହାଫଳରେ ଇରିଗେସନ୍, ଡୋମେଷ୍ଟିକ୍ ଆକ୍ଟିଭିଟିଜ୍ ଏଇସବୁ କାମ ଭଲରେ ହେଇପାରେ। ଓକେ, ତାହେଲେ ଓଭରକମ୍ ୱାଟର ମ୍ୟାନେଜମେଣ୍ଟ ଦ୍ୱାରା କ'ଣ ହୁଏ ନା ଫୁଡ଼ ସ୍କାରସିଟିଠୁ ମଧ୍ୟ ଦୂରେଇ ହୁଏ। ଫୁଡ଼ ସ୍କାରସିଟି କେତେବେଳେ ହୁଏ? ଖାଦ୍ୟର ଅଭାବ କେତେବେଳେ ହୁଏ? ମରୁଡ଼ି କେତେବେଳେ ହୁଏ? ବର୍ଷା ନହେଲେ, ଚାଷ ନ ହେଇପାରିଲେ ଖାଦ୍ୟର ଅଭାବ ଦେଖାଯାଏ। ତାହେଲେ ବର୍ଷା ଯଦି ନ ହେଉଛି, ତଥାପି ବି ବଡ଼ ବଡ଼ ନଦୀରେ ପାଣି ଥାଏ। ଆମେ ଯଦି ସେଇ ପାଣିକୁ ପ୍ରୋଜେକ୍ଟ ମାଧ୍ୟମରେ ଡ୍ୟାମ୍ କନଷ୍ଟ୍ରକ୍ଟ କରିକି କେନାଲ ମାଧ୍ୟମରେ ଆମେ ଗାଁକୁ ସପ୍ଲାଏ କରିବା, ତାହେଲେ ବିନା ବର୍ଷାରେ ମଧ୍ୟ ସେମାନେ ପାଣି ପାଇପାରିବେ। ଏଇ ଫୁଡ଼ ସ୍କାରସିଟିଠୁ ଦୂରେଇ ରହି ହେବ। ଓକେ, ତାକୁ ଦୂର କରିହେବ। These projects use the water available in rivers in a more gainful manner. ସେଇ ପ୍ରୋଜେକ୍ଟକୁ କ'ଣ କରାଯାଏ ନା ରିଭର ଉପରେ କନଷ୍ଟ୍ରକ୍ଟ କରାଯାଏ, ଯାହାଫଳରେ ଆମେ ଲାଭବାନ ହେଇପାରିବା। ତାପରେ କ'ଣ ହୁଏ? ଗୋଟେ ପ୍ରୋଜେକ୍ଟ ହେଉଛି ଆମର ମଲ୍ଟି ପର୍ପଜ୍ ପ୍ରୋଜେକ୍ଟ। ମଲ୍ଟିର ଅର୍ଥ ହେଉଛି ବହୁତ ସାରା, ପର୍ପଜ୍ କ'ଣ ନା ଗୋଟିଏ କାରଣ ପାଇଁ। ତାହେଲେ ବିଭିନ୍ନ ପ୍ରକାର କାରଣ ହେଇପାରେ। ଆମେ ୱାଟର ମ୍ୟାନେଜମେଣ୍ଟ କରୁଛୁ, କେବଳ ଯେ ଫୁଡ଼ ସ୍କାରସିଟିକୁ ଦୂର ହେବ ତାହା ନୁହେଁ, ଆହୁରି ବହୁତ ସାରା ବେନିଫିଟ୍ସ ମିଳିଥାଏ। ଯେମିତିକି this include constructing a dam to block the water of a river. Dam construct କରିବା ଦ୍ୱାରା ପାଣିକୁ ରୋକାଯାଇପାରେ।
ତାକୁ ଗୋଟିଏ ଲେବୁଲରେ ରଖାଯାଏ, and then channelizing it to the canal, ଯେଉଁଟା ମୁଁ କହିଲି କେନାଲ ଦ୍ୱାରା ଛଡ଼ାଯାଏ, transporting to it area that needed, ଆବଶ୍ୟକ ଥିବା ଏରିଆକୁ ପାଣି ସପ୍ଲାଏ କରାଯାଏ। This system reduces the chances of flooding. ତା ଦ୍ୱାରା କେବଳ ଯେ ମରୁଡ଼ିରୁ ରକ୍ଷା ମିଳେ ତାହା ନୁହେଁ, ଫ୍ଲଡ଼ିଂରୁ ମଧ୍ୟ ରକ୍ଷା ମିଳେ। ଫ୍ଲଡ଼ିଂ କ'ଣ ନା ଯେତେବେଳେ କ'ଣ ଅତ୍ୟଧିକ ବର୍ଷା ହେବା କାରଣରୁ, ଓକେ, ବେଶୀ ବର୍ଷା ହେଲେ କ'ଣ ହୁଏ ନା ସବୁଆଡ଼େ ଗାଁ ଗହଳିରେ ପାଣି ମାଡ଼ି ଯାଇଥାନ୍ତା। ଯଦି ନଦୀରେ ଡ୍ୟାମ୍ ନଥାନ୍ତା, ସବୁଆଡ଼େ କ'ଣ ଓଭରଫ୍ଲୋ ହେଇକି ପାଣି ଯାଇଥାନ୍ତା, ପୁଣି ବହୁତ ଧନ ଜୀବନ ହାନି ହେଇଥାନ୍ତା। କିନ୍ତୁ କେନାଲ ଦ୍ୱାରା ପାଣିକୁ ଉପରେ ରଖାଗଲା, ସରି, ଡ୍ୟାମ୍ ଦ୍ୱାରା ରଖାଗଲା, କ୍ୟାନେଲ ଦ୍ୱାରା ଛାଡ଼ିବା ଦ୍ୱାରା ସେ ଗୋଟେ ପ୍ରୋସେସରେ ପାଣି ସେପଟେ ଫ୍ଲୋ ହୁଏ। As water is released from the dam is a controlled manner. ତ ଡ୍ୟାମ୍ ବନେଇକି ପାଣିକୁ ସେଠି କଣ୍ଟ୍ରୋଲ କରିକି ରଖାହେଉଛି, ଯେତିକି ଆବଶ୍ୟକ ସେଇ ଅନୁସାରେ ଛଡ଼ା ହୁଏ। So first Prime Minister of independent India termed dams as, ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର? ଓକେ, ତାଙ୍କ ନାଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ସିଏ କଏନ୍ କରିଥିଲେ, ସିଏ ଗୋଟେ ଟର୍ମ ଦେଇଥିଲେ ଜବାହରଲାଲ, ଆଚ୍ଛା, ମୁଁ ନାଁ କହିଦେଲି ତ। ଜବାହରଲାଲ ନେହେରୁ ଗୋଟେ ଟର୍ମ ଦେଇଥିଲେ ଏଇ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେଲା ପରେ। ସେ କ'ଣ କହିଲେ ନା dam as temples of modern India. ତ ଅତ୍ୟାଧୁନିକ ଭାରତର ମନ୍ଦିର ସଦୃଶ ହେଉଛି ଏଇ dam. Advantages of these project. ତାହେଲେ ଏଇ ଯେଉଁ ପ୍ରୋଜେକ୍ଟ ବିଷୟରେ ଆମେ ପଢ଼ୁଛେ, ମଲ୍ଟିପର୍ପଜ୍ ପ୍ରୋଜେକ୍ଟର ଆବଶ୍ୟକ ତାର ଆଡ଼ଭାଣ୍ଟେଜେସ୍ କ'ଣ ରହିଛି ନା ତା ଦ୍ୱାରା ଗ୍ରୀନ୍ ରିଭଲ୍ୟୁସନ୍ ଆମର ହେଲା, ତା ଦ୍ୱାରା ଗ୍ରେ ରିଭଲ୍ୟୁସନ୍ ହେଇପାରିଲା, ତା ଦ୍ୱାରା ବ୍ଲୁ ରିଭଲ୍ୟୁସନ୍ ହେଇଛି, ତା ଦ୍ୱାରା ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଛି। ତ ଏତେ ସାରା ରିଭଲ୍ୟୁସନ୍ ହେବା ସମ୍ଭବପର ହେଇଛି। ଦେଖିବା ଗୋଟେ ଗୋଟେ। ଗ୍ରୀନ୍ ରିଭଲ୍ୟୁସନ୍ କ'ଣ ନା ଇଏ ଗହମ ଏବଂ ଧାନର ଅତ୍ୟଧିକ ଉତ୍ପାଦନ ହେବା କାରଣରୁ ତାକୁ ଆମେ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କହୁଛେ। ଅର୍ଥାତ୍ ଯେଉଁ ପରିମାଣରେ ଧାନ ଏବଂ ଗହମ ଉତ୍ପାଦନ ହେଉଥିଲା, ହଠାତ୍ କ'ଣ ହେଇଛି, 51 52ରେ ତାର ପ୍ରଡ଼କ୍ସନ୍ ବହୁ ପରିମାଣରେ ବଢ଼ିଗଲା। ତାକୁ ଆମେ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କହୁଛୁ। ତାହେଲେ ଇଏ କେମିତି ସମ୍ଭବପର କେମିତି ହେଲା ନା ସେଇ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ ଏଇଟା ସମ୍ଭବପର ହେଇପାରିଲା। The availability of water through the year to water scarce area. ଯେଉଁ ଜାଗାରେ ପାଣିର ଅଭାବ ଥିଲା, ସେଇ ଜାଗାକୁ ପାଣି ଆଭେଲେବଲ୍ କରାଯିବା କାରଣରୁ ସେଇ ଜାଗାରେ ଏଗ୍ରିକଲଚର ଡେଭଲପ୍ ହେଇପାରିଲା। Farmers can grow two three crops round with continuous water supply. ଯେଉଁ ଜାଗାରେ ସବୁବେଳେ ପାଣି ରହୁଥିଲା, ସେଇ ଜାଗାରେ କ'ଣ ବର୍ଷକୁ ଦୁଇ ତିନି ଥର ସେମାନେ ଚାଷ ଉତ୍ପାଦନ କରିପାରିଲେ। Okay, thus food production increased, thereby leading a revolution. ତ ବହୁତ ଅଧିକ ପରିମାଣରେ ଫୁଡ଼ର ପ୍ରଡ଼କ୍ସନ୍ ବଢ଼ିଥିଲା ଏବଂ ତାକୁ ଆମେ ଗୋଟେ ରିଭଲ୍ୟୁସନ୍ ବୋଲି ନାଁ ଦେଇଛୁ, ଯାହାକୁ କି ଗ୍ରୀନ୍ ରିଭଲ୍ୟୁସନ୍ କୁହାଯାଏ। ମନେ ରଖିବେ, ଗ୍ରୀନ୍ ରିଭଲ୍ୟୁସନ୍ କେଉଁ ଖାଦ୍ୟ ଶସ୍ୟର ଅତ୍ୟଧିକ ମାତ୍ରାରେ ପ୍ରଡ଼କ୍ସନ୍ ଦ୍ୱାରା ହେଇଥିଲା? ହ୍ୱିଟ୍। ମୁଖ୍ୟତଃ ଗୋଟେ ଗୋଟେ ଜାଗାରେ ହ୍ୱିଟ୍ ଥାଏ କିମ୍ବା ହ୍ୱିଟ୍ ଆଣ୍ଡ ରାଇସ୍ ଥିବ ଯଦି ବି ତାକୁ ଟିକ୍ କରିବେ। ଆଗକୁ ଯିବା, ଗ୍ରେ ରିଭଲ୍ୟୁସନ୍। ଗ୍ରେ ରିଭଲ୍ୟୁସନ୍ କ'ଣ ନା ଫର୍ଟିଲାଇଜରର ପ୍ରଡ଼କ୍ସନ୍ର ଇନକ୍ରିଜ୍ ହେବା ଦ୍ୱାରା ତାକୁ ଆମେ ଗ୍ରେ ଯେଉଁ ରିଭଲ୍ୟୁସନ୍ ବୋଲି କହୁ। Construction of huge dams and canals needs large quantity of cement, iron, electrical and electronic goods, infrastructure such as roads, rail and power lines. ତା ମାନେ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଫର୍ଟିଲାଇଜର କେଉଁଠି ନା ଇଣ୍ଡଷ୍ଟ୍ରିରେ ଉତ୍ପାଦନ ହେଲା ଏବଂ ବହୁତ ସାରା ଯଦି ଡ୍ୟାମ୍ ବନାଉଛେ, ଡ୍ୟାମ୍ ପାଇଁ ସିମେଣ୍ଟ ଦରକାର, ଆଇରନ୍ ଦରକାର, ଇଲେକ୍ଟ୍ରୋନିକ୍ ଗୁଡ୍ସ ସବୁ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ରାସ୍ତାଘାଟ ଦରକାର। ତ ଏଇସବୁ କାହା ଦ୍ୱାରା ସମ୍ଭବପର ହେଲା? ଇଣ୍ଡଷ୍ଟ୍ରି ଦ୍ୱାରା ସମ୍ଭବପର ହେଇପାରିଲା। ଓକେ, ତେଣୁ ଗ୍ରେ ରିଭଲ୍ୟୁସନ୍ ମନେ ରଖିବେ, not important. ଯେମିତିକି ଆମେ ଗ୍ରୀନ୍ ରିଭଲ୍ୟୁସନ୍, ବ୍ଲୁ ରିଭଲ୍ୟୁସନ୍ ଆଉ ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଗ୍ରେ ରିଭଲ୍ୟୁସନ୍ ପ୍ରାୟ ଏତେ ଏକ୍ଜାମ୍ରେ ଆସେନି। ତଥାପି କ'ଣ ଥରେ ଦେଖିଦେବେ। ବ୍ଲୁ ରିଭଲ୍ୟୁସନ୍ କାହା ଦ୍ୱାରା ହେଇଥିଲା? ମାନେ ଫିସ୍ ଅଧିକ ପରିମାଣରେ ମତ୍ସ୍ୟ ଚାଷ ହେବା ଦ୍ୱାରା। ଡ୍ୟାମ୍ସ ଆର୍ ବିଲ୍ଟ। ତାହେଲେ ଇଏ ପସିବଲ୍ କେମିତି ହେଲା ନା dams are built to hold large volume of water. ଯେତେବେଳେ ଆମେ ଡ୍ୟାମ୍ ବନାଉଛେ, ବହୁତ ମାନେ ପାଣିର ସ୍ତରକୁ ହାଇଟ୍ କରିକି ରଖା ହୁଏ। ତା ଦ୍ୱାରା କ'ଣ ହୁଏ? This facilitate the growth of fisheries. ତ ମାଛମାନେ କ'ଣ ହୁଅନ୍ତି? ତ ଡ୍ୟାମ୍ ବନ୍ଦ ଥିବା କାରଣରୁ ତଳକୁ ଫ୍ଲୋ ହେଇ ଯାଇପାରନ୍ତିନି। ବହୁତ ସାରା କ'ଣ ମାଛର ପ୍ରଡ଼କ୍ସନ୍ ସେଇ ସମୟରେ ବଢ଼ିଥିଲା।
କିମ୍ବା ବଢ଼ୁଛି, ତ ଇଏ ଡ୍ୟାମ୍ କନଷ୍ଟ୍ରକ୍ସନ୍ ଦ୍ୱାରା ସମ୍ଭବପର। ତାକୁ ଆମେ ବ୍ଲୁ ରିଭଲ୍ୟୁସନ୍ ବୋଲି କହୁ। ହ୍ୱାଇଟ୍ ରିଭଲ୍ୟୁସନ୍ କ'ଣ ନା ମିଲ୍କ ପ୍ରଡକ୍ସନ୍ ଅଧିକ ପରିମାଣରେ ବଢ଼ିବାକୁ ଆମେ ହ୍ୱାଇଟ୍ ରିଭଲ୍ୟୁସନ୍ କହୁ। Large human settlements around these projects would need milk and poultry products. Okay, ବହୁତ ସାରା କ'ଣ human settlement around the projects, ଏଇ ଯେଉଁ ଜାଗାରେ ପ୍ରୋଜେକ୍ଟସ୍ ହେଉଛି, ଡ୍ୟାମ୍ କନଷ୍ଟ୍ରକ୍ଟ ହେଉଛି, ସେଇ ଜାଗାରେ ବହୁତ ସାରା ଲୋକ ଯାଇକି ରହିଥିବେ। ରହିବା ଦ୍ୱାରା ସେମାନଙ୍କର ଏଇ ମିଲ୍କ ଏବଂ ମିଲ୍କ ପ୍ରଡ଼କ୍ଟ ସବୁର ଆବଶ୍ୟକ ପଡ଼ିଥାଏ ଏବଂ ଯଦି ଲୋକ ଅଧିକ ଡିମାଣ୍ଡ କରୁଛନ୍ତି, ସେଇ ଅନୁସାରେ କ'ଣ ହେବ ନା ପ୍ରଡକ୍ସନ୍କୁ ବି ବଢ଼ାଯିବ। ତେଣୁ ମିଲ୍କ ପ୍ରଡକ୍ସନ୍ ବଢ଼ିଥିଲା। The resultant growth of milk cooperative and poultry farming is also known as white revolution. ଏଇ ପୋଲ୍ଟ୍ରି ଫାର୍ମିଂ ଏବଂ ଯେଉଁ ମିଲ୍କ କୋଅପରେସନ୍, ୟାର ଯେଉଁ ଡେଭଲପମେଣ୍ଟ ହେଇଥିଲା, ୟାର ଯେଉଁ ଯେତିକି ଆବଶ୍ୟକ ତାଠୁ ଅଧିକ ପରିମାଣରେ ଗ୍ରୋଥ୍ ହେଇଥିଲା, ତାକୁ ହିଁ ଆମେ ହ୍ୱାଇଟ୍ ରିଭଲ୍ୟୁସନ୍ ବୋଲି କହୁ। ଓକେ, ନେକ୍ସଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଟେବୁଲଟା ପୁରା ମନେ ରଖିବେ। Multi purpose projects in India. ଇଣ୍ଡିଆରେ ଆମର ସବୁ କ'ଣ କ'ଣ ମଲ୍ଟି ପ୍ରୋଜେକ୍ଟ ସବୁ ଅଛି? Multipurpose projects, name of the project. ଗୋଟେ ହେଉଛି ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ। ସେଟା କେଉଁଥିରେ ଅଛି ନା ସତଲେଜ ରିଭର ଉପରେ ବନା ହେଇଛି। ସବୁବେଳେ ଏ ଡ୍ୟାମ୍କୁ ନେଇକି କ୍ୱେଶ୍ଚନ୍ ଆସେ, କେଉଁ ନଦୀରେ କେଉଁ ଡ୍ୟାମ୍ ହେଇଛି ଏବଂ ଏରିଆଜ ଇରିଗେଟେଡ୍। ତାହେଲେ ସେଇ ରିଭରର ମାନେ ସେଇ ଡ୍ୟାମ୍ ହେବା ଫଳରେ କେତେ ଜାଗାକୁ ଦେଖନ୍ତୁ ପାଣି ଯାଇଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ ତିନିଟା ଷ୍ଟେଟ୍ ଉପକୃତ ହେଇଛନ୍ତି ଏଇ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟର ସ୍ଥାପନ ହେବା ଦ୍ୱାରା। ସେମିତି ଦାମୋଦର ଭ୍ୟାଲି ପ୍ରୋଜେକ୍ଟ, ସେଟା ଦାମୋଦର ରିଭରରେ ହେଇଛି। କେଉଁ କେଉଁ ଷ୍ଟେଟ୍କୁ କଭର କରୁଛି? ଝାଡ଼ଖଣ୍ଡ and waste Bengal. Okay, Hirakud dam ଆପଣ ଜାଣିଥିବେ ଆମର ଓଡ଼ିଶାରେ ଅଛି ଏବଂ ମହାନଦୀ ଉପରେ ହେଇଛି। ଆମେ ଯେତେବେଳେ ରିଭର ସିଷ୍ଟମ୍ ପଢ଼ିଥିଲୁ, ମୁଁ ମଧ୍ୟ ସେ ବିଷୟରେ କହିଥିଲି। ଓକେ, ତୁଙ୍ଗଭଦ୍ରା ଡ୍ୟାମ୍ ତୁଙ୍ଗଭଦ୍ରା ନଦୀ ଉପରେ ହେଇଛି ଏବଂ ସିଏ କର୍ଣ୍ଣାଟକା, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଷ୍ଟେଟ୍କୁ କନେକ୍ଟ କରୁଛି। ନାଗାର୍ଜୁନ ସାଗର ଡ୍ୟାମ୍ କ୍ରିଷ୍ଣା ନଦୀ ଉପରେ ହେଇଛି ଏବଂ ଇଏ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ର ଇରିଗେଟେଡ୍ ଏରିଆକୁ ସିଏ କଭର କରୁଛି। କୋଶି ଡ୍ୟାମ୍ କୋଶି ରିଭର ଉପରେ ହେଇଛି ଏବଂ ବିହାର ଏହା ଦ୍ୱାରା ଉପକୃତ ହୁଏ। ସର୍ଦ୍ଦାର ସରୋବର ଡ୍ୟାମ୍, ସବୁ ଯାକ ଇମ୍ପୋର୍ଟାଣ୍ଟ। ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ଉପରେ? ନର୍ମଦା ନଦୀ ଉପରେ। ତା ଦ୍ୱାରା ମଧ୍ୟପ୍ରଦେଶ, ଗୁଜରାଟ ଏବଂ ମହାରାଷ୍ଟ୍ରକୁ କ'ଣ ପାଣି ସପ୍ଲାଇ ହେଇପାରୁଛି। ମେଟୁର ଡ୍ୟାମ୍ ଏ କାବେରୀ ନଦୀ ଉପରେ ହେଇଛି ଏବଂ ତାମିଲନାଡ଼ୁ ଏବଂ କର୍ଣ୍ଣାଟକାକୁ ୱାଟର ସପ୍ଲାଇ ହେଉଛି। ଓକେ, ତାହେଲେ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ହେଇଛି ଆମର ଇଣ୍ଡିଆରେ, କେଉଁ ନଦୀ ଉପରେ କେଉଁ ପ୍ରୋଜେକ୍ଟ ହେଇଛି ମନେ ରଖିବେ। ନେକ୍ସଟ, ରେନ୍ ୱାଟର ହାରଭେଷ୍ଟିଂ। ଏଇ ଟର୍ମ ଗୁଡ଼ିକ ଆପଣଙ୍କୁ ଜାଣିବା ପାଇଁ ମୁଁ କିଛି କିଛି ତା ବିଷୟରେ ଲେଖିଦେଇଛି। ୱାଟର ପଢ଼ୁଛେ ମାନେ ଏଇ ଟର୍ମ ଗୁଡ଼ିକ ଜାଣିବା ଦରକାର, କାହିଁକି ନା NCERT ବୁକ୍ରେ ଦେଇଛି। ରେନ୍ ୱାଟର ହାରଭେଷ୍ଟିଂ କ'ଣ ନା it is collection and storage of rain. ତ ଯେତେବେଳେ ପାଣି, ବର୍ଷା ପାଣି ଆସୁଛି, ଆମେ ତାକୁ କଲେକ୍ସନ୍ କରିକି ରଖିବା, ତାକୁ ଷ୍ଟୋରେଜ୍ କରିକି ରଖିବା, rather than allowing it to run off. ତାକୁ ବୋହି ଯିବାକୁ ନ ଦେଇକି। ଆମର ଏପଟେ କ'ଣ ହୁଏ? ବର୍ଷା ହେଲା ମାନେ ବର୍ଷା ପାଣି ତାର ଯୁଆଡ଼େ ଡାଉନ୍ ହୁଏ, ସେପଟକୁ ବୋହିଯାଏ। ଆମେ ତାକୁ କେବେ ବି ସେଭ୍ କରିକି ରଖୁନାହୁଁ। କିନ୍ତୁ ଯେଉଁଠି ସ୍କାରସିଟି ଅଛି, କେବେ କେବେ ବର୍ଷା ହୁଏ, ପାଣିର ସବୁବେଳେ ଅଭାବ ଦେଖାଦିଏ, ସେଇଭଳି ଷ୍ଟେଟ୍ ମାନଙ୍କରେ ଏଇ ପାଣିକୁ, ବର୍ଷା ପାଣିକୁ ମଧ୍ୟ କଲେକ୍ଟ କରିକି ତାକୁ ଷ୍ଟୋର୍ କରିକି ରଖାଯାଏ, ତାପରେ ପରେ ତାକୁ ୟୁଜ୍ କରନ୍ତି। This practices is commonly seen in many parts of Barmer. ତାହେଲେ କେଉଁ ଜାଗାରେ ଦେଖାଯାଏ? Barmer, Phalodi and Bikaner district of Rajasthan. ଏଇଟା ଦେଖାଯାଉନି, ରାଜସ୍ଥାନ। ତାହେଲେ ମୁଖ୍ୟତଃ ରାଜସ୍ଥାନ ଏରିଆରେ ଏଇ ରେନ୍ ୱାଟର ହାରଭେଷ୍ଟିଂ ହେଇଥାଏ। ରାଜସ୍ଥାନର ବିକାନର ଡିଷ୍ଟ୍ରିକ୍ଟ, ଫାଲୋଡ଼ି ଡିଷ୍ଟ୍ରିକ୍ଟ ଏବଂ ବର୍ମର ଡିଷ୍ଟ୍ରିକ୍ଟ। ରାଜସ୍ଥାନରେ ବହୁତ କମ୍ ପରିମାଣରେ ବର୍ଷା ହୁଏ, ତେଣୁ ଯେତେବେଳେ ବି ବର୍ଷା ହୁଏ ତାକୁ କଲେକ୍ସନ୍ କରିକି ଷ୍ଟୋରେଜ୍ କରିକି ରଖା ହୁଏ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଇଏ ହେଲା ଆମର ରେନ୍ ୱାଟର ହାରଭେଷ୍ଟିଂ। ସେଇ roof top rain water harvesting ମଧ୍ୟ କୁହାଯାଏ। ତା ମାନେ ରୁଫ୍ ଟପ୍, ଛାତ ଉପରର ଯେଉଁ ପାଣି, ତାକୁ ହାରଭେଷ୍ଟ କରାଯାଏ, ତାକୁ ସଂଗୃହୀତ କରିକି ରଖାଯାଏ। କେଉଁଠି? Is common practices on Shillong. ଆମେ ଦେଖିଲେ ରାଜସ୍ଥାନରେ ହେଉଛି, ଆଉ କେଉଁଠି ହେଉଛି? ଶିଲଂ, ଯେଉଁଟାକି ମେଘାଳୟରେ ଅଛି, ସେଠି ମଧ୍ୟ ଏଇ roof top rain water harvesting କରାଯାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, Mawsynram and Cherrapunji situated at the distance of 55 kilometer.
ମନେ ରଖିବେ, ମାଉସିରାମ ଠାରୁ ଚେରାପୁଞ୍ଜିର ଦୂରତା କେବଳ 55 କିଲୋମିଟର। କେଉଁଠୁ ନା ଶିଲଂ ଠାରୁ। And receive highest rainfall in world. ୱାର୍ଲଡର ସବୁଠୁ ଅଧିକ ବର୍ଷା ସେଇ ଜାଗାରେ ହୁଏ। ପୁଣି ଏଗୁଡ଼ା ଆମର କେଉଁଠି? ଇଣ୍ଡିଆରେ ଅଛି। ଶିଲଂ, ଚେରାପୁଞ୍ଜି, ମାଉସିରାମ, ଏଇ ଏରିଆ ଗୁଡ଼ିକୁ ମନେ ରଖିବେ। Tamil Nadu is the first state in India which has made roof top rain water harvesting structure. ତାହେଲେ ସବୁ ଯାକ ପଏଣ୍ଟ ଇମ୍ପୋର୍ଟାଣ୍ଟ। ତାମିଲନାଡ଼ୁ ହେଉଛି ପ୍ରଥମ ଷ୍ଟେଟ୍ ଯେଉଁଠିକି roof top rain water harvesting structure ପ୍ରଥମେ କମ୍ପଲସରି କରାଯାଇଥିଲା। ତା ମାନେ ନୁହେଁ ପ୍ରଥମେ କନଷ୍ଟ୍ରକ୍ଟ କରାଯାଇଥିଲା। Okay, rain water most common ଆମେ ଦେଖୁଛେ, ସାଧାରଣ ଭାବରେ ଶିଲଂରେ ଦେଖାଯାଏ, ରାଜସ୍ଥାନରେ ଦେଖାଯାଏ। କିନ୍ତୁ ତାମିଲନାଡ଼ୁର ଷ୍ଟେଟ୍ରେ ସେମାନେ ତାକୁ କମ୍ପଲସରି କରିଦେଇଛନ୍ତି, ସବୁ ଘରେ ତୁମେ ସେଇ ପ୍ରୋସେସ୍ରେ ପାଣିକୁ ଷ୍ଟୋର୍ କରିକି ରଖିବ। There are legal provisions to punish the defaulter. ଯଦି କାହାକୁ ମାନେ ଦୋଷୀ ପାଆଯାଏ, କିଏ ଯଦି ପାଣିକୁ ନଷ୍ଟ କରୁଛି, ସେ ତାକୁ ଷ୍ଟୋରେଜ୍ କରିକି ରଖୁନି, ତାହେଲେ ତାକୁ ପନିସ୍ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ଓକେ, ତାକୁ ଦୋଷୀ ଏବଂ ତାକୁ ଦଣ୍ଡ ମିଳିବାର ବ୍ୟବସ୍ଥା ରଖାହେଇଛି। ଆଉ ଗୋଟେ ପ୍ରକାର ଇରିଗେସନ୍ ସିଷ୍ଟମ୍ ହେଉଛି bamboo drip irrigation system. Bamboo ମାନେ ଆମର ବାଉଁଶ। ବାଉଁଶ ଦେଖନ୍ତୁ, ବାଉଁଶ ଭିତରେ ତାକୁ କଣା କରିକି ସେଇ ଭିତରେ ପାଣିକୁ କ'ଣ କରାଯାଏ ନା ଇରିଗେସନ୍ ପାଇଁ ବ୍ୟବହାର କରାଯାଏ। This is a 200 year old system. 200 ବର୍ଷର ପୁରୁଣା ପ୍ରଥା ଏଇଟା। ଏଇ ସିଷ୍ଟମ୍ରେ କ'ଣ କରାଯାଏ ନା tapping stream and spring water, ଯେଉଁ ଝରଣାର ପାଣିକୁ ତା ଭିତରେ ଟ୍ୟାପ୍ କରିକି ବମ୍ବୁ ଭିତରେ ପୂରେଇକି, ୟୁଜିଂ ବମ୍ବୁ ପାଇପ୍ସ, ବମ୍ବୁକୁ ଗୋଟେ ପାଇପ୍ ଭାବରେ ବ୍ୟବହାର କରିକି ତାକୁ ଚାଷ କ୍ଷେତ୍ର ପାଖକୁ ବା ଜମି ପାଖକୁ ଅଣାଯାଏ। This system is prevalent in Meghalaya. ମନେ ରଖିବେ, ଇଏ କମନ୍ କେଉଁ ଜାଗାରେ? ବମ୍ବୁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ମେଘାଳୟରେ ଦେଖାଯାଏ। ଆଗକୁ ଯିବା। ଇନ୍ ଫାର୍ଷ୍ଟ ସେଞ୍ଚୁରୀ BC, ଇଏ କିଛି ଐତିହାସିକ ତଥ୍ୟ ୱାଟର ସମ୍ବନ୍ଧୀୟ, ୱାଟର ରିସୋର୍ସେସ୍ ଚାପ୍ଟରରେ ହିଁ ଆପଣଙ୍କର ଏନ୍ସିଆରଟିରେ ଦେଇଛି, ତେଣୁ ମନେ ରଖିବେ ବା ଇମ୍ପୋର୍ଟାଣ୍ଟ ଭାବିଲି, ତେଣୁ ନେଇ ଆସିଛି। ଦେଖନ୍ତୁ, ଫାର୍ଷ୍ଟ ସେଞ୍ଚୁରୀ BC ମାନେ କେତେ ପୂର୍ବରୁ, ପ୍ରଥମ କ'ଣ ଶତାବ୍ଦୀ ବେଳକୁ, ପୁଣି BC, କ'ଣ ହେଇଥିଲା ସେଥିରେ ନା ଶୃଙ୍ଗବେରପୁର। ଶୃଙ୍ଗବେରପୁର କେଉଁଠି ଅଛି? ଆହ୍ଲାବାଦରେ। Had sophisticated water harvesting system channeling the flood water of the river Ganga. Ganga ନଦୀର ଯେତେବେଳେ ଫ୍ଲଡ୍ ହୁଏ, ଅତ୍ୟାବଶ୍ୟକ ପାଣି ଯେତେବେଳେ ମାଡ଼ି ଆସେ, ତାକୁ ଚ୍ୟାନେଲ୍ କରିକି ଗୋଟିଏ କ'ଣ କରାଯାଇଥି ନା ଗୋଟେ ୱାଟର ହାରଭେଷ୍ଟିଂ ସିଷ୍ଟମ୍ ବନା ହେଇଛି। ଏଇଟା ପିକ୍ଚରରେ ଦେଖନ୍ତୁ। ଏହାଦ୍ୱାରା ପାଣିକୁ କ'ଣ, ବନ୍ୟା ହେଲେ ପାଣି ଇଆଡ଼େ ସିଆଡ଼େ ମାଡ଼ିକି ଲୋକଙ୍କର ଜନଙ୍କର କ'ଣ ତାଙ୍କର ଧନ ଜୀବନ ନଷ୍ଟ କରିଥାନ୍ତା। କିନ୍ତୁ ସେଇ ପାଣିକୁ ତାକୁ ସିଷ୍ଟମେଟିକ୍ ଭାବରେ କେମିତି ହାରଭେଷ୍ଟ କରିକି ତାକୁ ଆଣିକି ଷ୍ଟୋର୍ କରିକି ରଖାହେଇଛି, ସେଇଟା ହେଉଛି ଶୃଙ୍ଗବେରପୁର, ଆହ୍ଲାବାଦରେ। Okay, during the first time of Chandragupta Maurya, ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମ୍ ପିରିୟଡ଼ରେ ହିଷ୍ଟ୍ରିରେ ଆମେ ଯେଉଁ ପଢ଼ୁଥିଲୁ ତାଙ୍କ ବିଷୟରେ, ସେତେବେଳକୁ ବହୁତ ସାରା ଡ୍ୟାମ୍, ଲେକ୍ସ ଆଉ ଇରିଗେସନ୍ ସିଷ୍ଟମ୍ର ସିଏ ମାନେ ଗଠନ କରିଥିଲେ ଏବଂ ତା'ର ଡେଭଲପମେଣ୍ଟ ମଧ୍ୟ କରାଯାଇଥିଲା। ତାପରେ ଦେଖିବା, 11th century ବେଳକୁ ଏଇ ୱାଟରକୁ ନେଇକି କ'ଣ ହେଇଥିଲା ନା ଭୋପାଳ ଲେକ୍ ବନା ହେଇଥିଲା, ଯେଉଁଟାକି largest artificial lake of its time was built. ତାହେଲେ ଆମେ ଲେକ୍ ସାଧାରଣତଃ ହ୍ରଦ ଦେଖୁ, ଯେଉଁଟାକି ନ୍ୟାଚୁରାଲି ବିଲ୍ଡ, ପ୍ରାକୃତିକ ଭାବରେ ହ୍ରଦ ବନିଥାଏ। କିନ୍ତୁ 11th ସେଞ୍ଚୁରୀରେ ଏଇ ଭୋପାଳ ଲେକ୍କୁ ଆର୍ଟିଫିସିଆଲ ଲେକ୍ କୁହା। ଏଇଟା ହେଉଛି ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍। ତାକୁ ବନା ହେଇକି କରାହେଇଛି ଲେକ୍, ଯାହାଦ୍ୱାରା ପାଣିକୁ ସଂଗୃହୀତ କରି ରଖାଯାଇପାରୁଛି। ଓକେ, ଏଇଟା ତାର ପିକ୍ଚର ଦେଖନ୍ତୁ, ଭୋପାଳ ଲେକ୍। ତାପରେ 14 ସେଞ୍ଚୁରୀରେ ଏଇ ୱାଟରକୁ କନଜର୍ଭ କରିବା ପାଇଁ ଆଉ କ'ଣ କରାଗଲା ନା ଟ୍ୟାଙ୍କ ଗୋଟେ ହେଇଥିଲା, ହଜ୍ ଖାସ୍ ଟ୍ୟାଙ୍କ, ଯେଉଁଟାକି ଦିଲ୍ଲୀରେ ୱାଜ୍ କନଷ୍ଟ୍ରକ୍ଟେଡ୍ ବାଇ ଇଲତୁତମିଶ। ତାକୁ ବନେଇଥିଲେ for supplying water to Siri Fort area. Siri fort ଏରିଆରେ ପାଣିକୁ ସପ୍ଲାଏ କରିବା ପାଇଁ ଇଲତୁତମିଶ ହଜ୍ ଖାସ୍ ଟ୍ୟାଙ୍କ ଦିଲ୍ଲୀରେ ବନେଇଥିଲେ। ଓକେ, ଏଗୁଡ଼ା ଆପଣ କେଉଁଠି ପାଇବେନି, ଯେହେତୁ ଏନ୍ସିଆରଟିରେ ଦେଇଛି, କାଳେ ଏକ୍ଜାମ୍ରେ ପଡ଼ିପାରେ, ସେଇଥିପାଇଁ ଆପଣଙ୍କୁ ଜଣେଇଦେଲି। ଆମେ ଡ୍ୟାମ୍ ବିଷୟରେ ଯଦି ଦେଖିବା, ଡ୍ୟାମ୍କୁ ସେମିତି କ୍ଲାସିଫିକେସନ୍ କରାହେଇଛି, ଦୁଇ ଭାଗରେ ବିଭକ୍ତ କରାହେଇଛି based on the basis of structure and materials used. ଗୋଟେ ଡ୍ୟାମ୍ ବନେଇବା ପାଇଁ କେଉଁ ମ୍ୟାଟେରିଆଲର ବ୍ୟବହାର ହୁଏ, ସେଇ ଅନୁସାରେ ଡ୍ୟାମ୍ ଗୋଟେ ପ୍ରକାର ଏବଂ ଡ୍ୟାମ୍ର ହାଇଟ୍କୁ ନେଇକି ଡ୍ୟାମ୍କୁ ମଧ୍ୟ କିଛି ଭାଗରେ ବିଭକ୍ତ କରାହେଇଛି। Based on structure and materials used ଭିତରେ ଯଦି ଦେଖିବା, ଗୋଟେ ହେଉଛି ଟିମ୍ବର ଡ୍ୟାମ୍ ଅଛି, ଏମ୍ବାକମେଣ୍ଟ ଡ୍ୟାମ୍ ଅଛି, ଓକେ, ବା ତାକୁ ମେସନେରୀ ଡ୍ୟାମ୍ ମଧ୍ୟ କୁହାଯାଏ। ହାଇଟ୍ ଅନୁସାରେ ଯଦି ଦେଖିବା, low dam, medium dam, high dam, height ଅନୁସାରେ। ଓକେ, ଏତିକି ଅଛି। ଏତିକି ଥିଲା ଆମର କାହା ବିଷୟରେ? ଆମେ ୱାଟର ରିସୋର୍ସେସ୍ ବିଷୟରେ ପଢ଼ୁଥିଲେ। ତ ୱାଟର ରିସୋର୍ସେସ୍ର ତ ଆମର ଏତିକି ଜିନିଷ ହିଁ ବୁକ୍ରେ ଅଛି। କିନ୍ତୁ ଯଦି କୋଶ୍ଚେନରେ ଆମେ ଦେଖିବା, ପ୍ରିଭିୟସ୍ ଇୟର୍ କୋଶ୍ଚେନରେ ଟାଇଡ୍ସ ବିଷୟରେ କୋଶ୍ଚେନ୍ ପଡ଼ିଥିଲା। ଓକେ, ତାହେଲେ ଟାଇଡ୍ସଟା ଆମର ଓସେନ୍ ଭିତରେ ଆସୁଛି। ଯଦି ଓସେନ୍ ଚାପ୍ଟର ଦେଇଥାନ୍ତା, ଆମେ ଟାଇଡ୍ସ ପଢ଼ିଥାନ୍ତେ। ତଥାପି ଆପଣଙ୍କର ସିଲାବସ୍ରେ ଓସେନ୍ସ ନାହିଁ। ଫିର୍ ବି ଯେହେତୁ ଟାଇଡ୍ ବିଷୟରେ କୋଶ୍ଚେନ୍ ଆସୁଛି, ଏଇ ୱାଟରକୁ ନେଇକି ମୁଁ ଆଉ ଗୋଟେ କ୍ଲାସ୍ ଆଣିବି। ସେଇଥିରେ ଆମେ ସ୍ପ୍ରିଙ୍ଗ ଟାଇଡ୍ ଏବଂ ନିପ୍ ଟାଇଡ୍, ବିଭିନ୍ନ ପ୍ରକାର ଟାଇଡ୍ ବିଷୟରେ ପଢ଼ିବା। ଯେହେତୁ ସେଗୁଡ଼ା ୱାଟର ଭିତରେ ମଧ୍ୟ ଆସୁଛି, ତେଣୁ କୋଶ୍ଚେନରେ ପଡ଼ୁଛି। ସେଇ ବିଷୟରେ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ଗୋଟିଏ ପାର୍ଟ 2 ନେଇକି ଆସିବି ୱାଟର ରିସୋର୍ସ ବିଷୟରେ। ଆଶା କରୁଛି ଏଇ କ୍ଲାସ୍ଟି ନିଶ୍ଚୟ ଆପଣଙ୍କ ପାଇଁ ବେନିଫିସିଆଲ୍ ହେଇଥିବ। ବହୁତ ଭଲ ଭାବରେ ଆପଣ ବୁଝି ମଧ୍ୟ ପାରିଥିବେ। କ୍ଲାସ୍ଟି ର ଯଦି PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.